ଜାଲରେ ସହକାରୀ ନିର୍ବାହୀ ଯନ୍ତ୍ରୀ। ଜୟପୁର ବ୍ଲକ ସହକାରୀ ନିର୍ବାହୀ ଯନ୍ତ୍ରୀ ବିଶ୍ୱନାଥ ପାତ୍ର ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଯନ୍ତ୍ରୀଙ୍କ ଏକାଧିକ ଠିକଣାରେ ରେଡ୍ ଚାଲିଛି। ଯନ୍ତ୍ରୀ ବିଶ୍ୱନାଥ ପାତ୍ରଙ୍କ ସରକାରୀ ବାସଭବନ, ଅଫିସ ସମେତ ଏକକାଳୀନ ଛଅଟି ସ୍ଥାନରେ ଚାଲିଛି ଚଢ଼ାଉ। ଜୟପୁର ବ୍ଲକ ଅଫିସ ଚାମ୍ବର, ଜୟପୁର ପୌରପାଳିକା ଅଫିସ ଚାମ୍ବର, ଜୟପୁର ଡିଆଇଇଟିରେ କାର୍ଯ୍ୟରତ ପତ୍ନୀଙ୍କ ଅଫିସ, ଭୁବନେଶ୍ୱର ପଟିଆରେ ଥିବା ସମ୍ପର୍କୀୟ ଏବଂ ଗଞ୍ଜାମ ବେଲଗୁଣ୍ଠା ସ୍ଥିତ ପୈତୃକ ଘରେ ଚାଲିଛି ରେଡ୍। ଜୟପୁର ପୌରପାଳିକା ଇଞ୍ଜିନିୟର ଦାୟିତ୍ୱରେ ମଧ୍ୟ ଅଛନ୍ତି ବିଶ୍ୱନାଥ ପାତ୍ର। ଚଢ଼ାଉରୁ ଜୟପୁରରେ ଗୋଟିଏ ତିନି ମହଲା କୋଠା ସହ ପୈତୃକ ଘର ବେଲଗୁଣ୍ଠାରେ ଗୋଟିଏ ଦୁଇ ମହଲା କୋଠା ଥିବା ଜଣାପଡ଼ିଛି। ଜଣେ ଅତିରିକ୍ତ ଏସ୍ପି, ଦୁଇ ଡିଏସ୍ପି ଓ ଆଠ ଜଣ ଇନ୍ସପେକ୍ଟର ଏହି ଚଢ଼ାଉରେ ସାମିଲ ଅଛନ୍ତି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରେଡ୍ କରିବାକୁ ଜୟପୁର ସ୍ୱତନ୍ତ୍ର ଭିଜିଲାନ୍ସ ଜଜ୍ ୱାରେଣ୍ଟ ଜାରି କରିଥିଲେ। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।